ବର୍ଷା ଥମିବା ପରେ ମଧ୍ୟ ଖସୁନି ପାଣି। ଜୁଆର ପ୍ରଭାବରେ ଜଳ ନିଷ୍କାସନରେ ବାଧା। ଭଦ୍ରକ ଜିଲ୍ଲା ଚାନ୍ଦବାଲି, ଧାମନଗର ଓ ତିହିଡ଼ିର 17 ପଞ୍ଚାୟତ ଜଳମଗ୍ନ। 20 ନମ୍ବର ଏନ୍ଏଚ୍ ବୋଡକରେ କୂଳ ଲଙ୍ଘିଲା ବୈତରଣୀ। ରାସ୍ତାରେ 2 ଫୁଟ ଉଚ୍ଚର ପାଣି। ଯାଜପୁର ଆଖଣ୍ଡଳମଣି ପୀଠକୁ ଯାତାୟାତ ବାଧାପ୍ରାପ୍ତ। ବିଲରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଧାନ ତଳି ନଷ୍ଟ। ସମ୍ବଲପୁର ଗଣ୍ଡେରପୁର ବ୍ରିଜ୍ ଉପରେ ଏବେ ବି ଚାଲୁଛି ପାଣି। ସମ୍ବଲପୁର, ସୁବର୍ଣ୍ଣପୁର ଓ ବୌଦ୍ଧକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ମହାନଦୀ ଜଳ, ଯାତାୟାତ ବାଧାପ୍ରାପ୍ତ। ହୀରାକୁଦର 24ଟି ଗେଟ୍ ଖୋଲିବା ପରେ ତଳିଆ ଅଞ୍ଚଳ ଜଳମଗ୍ନ। ଉପରମୁଣ୍ଡରେ ଅଧିକ ବର୍ଷା ହେଲେ ଅଧିକ ଗେଟ୍ ଖୋଲିବା ସମ୍ଭାବନା। ରାଜଧାନୀ ଦିଲ୍ଲୀରେ ଖସୁଛି ଯମୁନା ଜଳସ୍ତର। ସକାଳ 8ଟାରେ 206 ମିଟରରେ ପ୍ରବାହିତ। ପାଣି କମିଥିଲେ ବି କମିନି ଦୁର୍ଦ୍ଦଶା। ମୟୂରବିହାର, ସିଭିଲ୍ ଲାଇନ୍ ଏବଂ ସ୍ୱାମୀ ନାରାୟଣ ମନ୍ଦିର ଅଞ୍ଚଳରେ ପାଣି। ଲଗାଣ ବର୍ଷା ଯୋଗୁଁ ପାଣି ଘେରରେ ବହୁ ଅଞ୍ଚଳ। ଆଜି ମଧ୍ୟ ପ୍ରବଳ ବର୍ଷା ନେଇ ଦିଲ୍ଲୀକୁ ସତର୍କତା। ଟାରିଫ ବିବାଦ ମଧ୍ୟରେ ରାଷ୍ଟ୍ରପତି ଟ୍ରମ୍ପଙ୍କ you turn. କହିଲେ, ପିଏମ୍ ମୋଦି ଓ ଭାରତର ସର୍ବଦା ରହିବି ବନ୍ଧୁ। ଭାରତ ସହ ସମ୍ପର୍କ ସୁଦୃଢ଼ କରିବାକୁ ସର୍ବଦା ପ୍ରସ୍ତୁତ। ପୂର୍ବରୁ ଭାରତ ରୁଷିଆକୁ ଚୀନଠାରୁ ହରାଇଲା କହିଥିଲେ ଟ୍ରମ୍ପ। ସେପଟେ ବିବାଦ ମଧ୍ୟରେ ଆମେରିକା ଗସ୍ତରେ ଯିବେନି ପ୍ରଧାନମନ୍ତ୍ରୀ ମୋଦି। ୟୁଏନ୍ଜିଏ ବୈଠକରେ ପ୍ରତିନିଧିତ୍ୱ କରିବେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। କେନ୍ଦୁଝର ଘସିପୁରା ଅଞ୍ଚଳରେ ଅଘଟଣ। ପ୍ରବଳ ବର୍ଷାରୁ କୋହ୍ଲଦେଇପୁର ଗାଁରେ କାନ୍ଥ ପଡ଼ି ନାବାଳକ ମୃତ। ଅନ୍ୟ ଜଣେ ନାବାଳକଙ୍କ ସହ ମା ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି, ଚିକିତ୍ସା ଜାରି। ରାତିରେ ଶୋଇଥିବା ବେଳେ ଧସିଥିଲା କାନ୍ଥ। କଳାହାଣ୍ଡି ଭବାନୀପାଟଣା ଅଞ୍ଚଳରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ ଅଭିଯୋଗ। ଥାନାରେ ଏତଲା ପରେ ତନାଘନା କରୁଛି ପୋଲିସ। ମିଳିନି ନାବାଳିକାଙ୍କ ପତ୍ତା। କିଏ କରିଛି ଅପହରଣ, କାରଣ କ'ଣ, ଚାଲିଛି ଖୋଳତାଡ଼। ଅଭିଯୁକ୍ତଙ୍କୁ ଆଣି ହଟହଟା ଯାଜପୁର ବାଲିଚନ୍ଦ୍ରପୁର ପୋଲିସ। ପ୍ରତିବାଦରୁ ଉତ୍ତେଜନା ପରେ ଛାଡ଼ିଲା। ପୂଜା ଭସାଣକୁ ନେଇ ଗଣ୍ଡଗୋଳରୁ ଜଣେ ବ୍ୟକ୍ତିଙ୍କୁ ଉଠାଇ ଆଣିଥିଲା ପୋଲିସ। ବାରମ୍ବାର ଅଭିଯୁକ୍ତଙ୍କୁ ଉଠାଇବାକୁ ନେଇ ତାତିଥିଲେ ଲୋକେ। ଠେଲାପେଲା ପରିସ୍ଥିତି ପରେ ଅଭିଯୁକ୍ତକୁ ଛାଡ଼ିଥିଲା ପୋଲିସ।